ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ମୁଁ ଗତ କିଛି ଦିନ ତଳେ ବାର ବାର କହିଥିଲି ଯେ ପ୍ରକଳ୍ପଟି ଆରମ୍ଭ ହେଲା ସମୟରୁ ହିଁ ଏକ ବିବାଦୀୟ ପ୍ରକଳ୍ପ ହେଇଗଲା। ବିବାଦୀୟ ପ୍ରକଳ୍ପ ହେଲା ଏଇଥିପାଇଁ ଯେ mishandling of the situation by the state government. କୌଣସି ଯୋଜନାବଦ୍ଧ ଭାବରେ ପ୍ରକଳ୍ପଟିକୁ ପ୍ରସ୍ତୁତ ନକରି କାର୍ଯ୍ୟକାରୀ କରିବା ପାଇଁ ଗଲାବେଳେ ସ୍ୱାଭାବିକ ଭାବରେ ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ସାରା ରାଜ୍ୟରେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ପ୍ରକଳ୍ପକୁ ନେଇ ଏକ ଆଲୋଡ଼ନ ହେଲା। ଘଟଣାଟି ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି, ଏହା ସତ୍ୟ। ASI ମଧ୍ୟ ତାଙ୍କର ରିପୋର୍ଟ ଦାଖଲ କରିସାରିଛନ୍ତି। ମୁଁ ଦୁଇ ତିନୋଟି ପ୍ରଶ୍ନ ମିଡ଼ିଆ ମାଧ୍ୟମରେ ରାଜ୍ୟବାସୀଙ୍କ ପାଖରେ, ସରକାରୀ କର୍ମକର୍ତ୍ତା ଯେଉଁ ବଡ଼ ବଡ଼ିଆ ଅଫିସରମାନେ ଅଛନ୍ତି ଯିଏ ଏହାକୁ ପରିଚାଳନା କରୁଛନ୍ତି ପୁରୀରେ, ଏବଂ ASI କର୍ତ୍ତୃପକ୍ଷ, ୟାଙ୍କ ପାଖରେ ରଖିବା ପାଇଁ ଚାହେଁ। ମୌଳିକ ଭାବରେ ଜଗନ୍ନାଥ ମନ୍ଦିରର 100 ମିଟର ହେଉ ବା 200 ମିଟର ହେଉ, ବାହାର ଯେଉଁ ଏରିଆ ଅଛି, ବାହାର ଏରିଆଟା ସମ୍ପୂର୍ଣ୍ଣ ଭାବରେ ASI ନିୟନ୍ତ୍ରଣରେ ଅଛି। ASI ହେଲେ ତାର ମାଲିକ। ମୁଁ କହିଥିଲି ଯେ ରାଜ୍ୟ ସରକାର 1975 ମସିହାରେ, 1979 ମସିହାରେ ଦୁଇଟି MOU କରିଥିଲେ ASI ସାଙ୍ଗରେ। ତା ପରବର୍ତ୍ତୀ ସମୟରେ ମନ୍ଦିରରେ ବହୁତ ଘଟଣା ଘଟିଛି। ଆମସାର ଆକ୍ଟରେ ମଧ୍ୟ ଏ ପ୍ରକଳ୍ପଟି ଯେହେତୁ ଏକ ମନୁମେଣ୍ଟ ତାଲିକାରେ ଅଛି, ତାଙ୍କ ନିୟନ୍ତ୍ରଣ ରହିବା ସ୍ୱାଭାବିକ କଥା। କିନ୍ତୁ MOUରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ମନ୍ଦିରର ଭିତରର କୌଣସି ନିର୍ମାଣ କାର୍ଯ୍ୟ, ବାହାରର କାର୍ଯ୍ୟ, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ASIର। ASI ଯଦି ପ୍ରଥମରୁ ଚାହିଁଥାନ୍ତା, ପ୍ରକଳ୍ପଟି ଏ ବିବାଦୀୟ ଅବସ୍ଥାକୁ ଯାଇନଥାନ୍ତା। ସମସ୍ତ ଘଟଣାକୁ ତନଖି କରିକିରି କରାଯାଇଥିଲେ, ଉଭୟଙ୍କ ସହଯୋଗରେ କରାଯାଇଥିଲେ, ଏ ବିବାଦ ଏତେ ବାଟ ଯାଇନଥାନ୍ତା।